ଜୟ ଜଗନ୍ନାଥ। ଆଜି ମୁଁ ସ୍ନାକ୍ସ ରେସିପି ଆଣିଛି, ମଟର କଚୋଡ଼ି। ଏବେ ତ ଜାଣିଛନ୍ତି ମଟରର ଦିନ, ସେଥିପାଇଁ ମୁଁ ମଟରର କଚୋଡ଼ି ଆଣିଛି। ଆପଣମାନେ ଦେଖନ୍ତୁ ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି, ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ମଟରଟାକୁ କିଛି ସିଝେଇ ନଥିଲି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେଉଁ ପ୍ରକାର ଗ୍ରାଇଣ୍ଡିଙ୍ଗ କରୁଛି, ପୁରା ପେଷ୍ଟ ବନେଇନି। ଦେଖନ୍ତୁ, ସେଇ ପ୍ରକାର ମୁଁ କରିଥିଲି, ଆପଣମାନେ ଦେଖିକିରି ନିଶ୍ଚୟ କରନ୍ତୁ। ତାପରେ ମୁଁ ଗୋଟେ କରେଇ ନେଲି, କରେଇରେ ଅଳ୍ପ ତେଲ ପକେଇଲି, ସେଥିରେ ମୁଁ ଜିରା ଟିକେ ପକେଇକିରି ଫୁଟେଇଲି। ତାପରେ ମୁଁ ପିଆଜ ଟିକେ ଆଉ କଞ୍ଚା ଲଙ୍କା ଟିକେ ପକେଇକିରି ସେଇଟାକୁ ଭଲ ଭାବରେ ଭାଜିଦେଲି। ଭାଜି ହେଲା ପରେ ମୁଁ ତ ଯେଉଁ ମଟରଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପେଷ୍ଟଟାକୁ ମୁଁ ପକେଇଦେଲି। ଏଥିରେ ମଟର ଗ୍ରାଇଣ୍ଡିଙ୍ଗ କଲାରୁ କିଛି ବି ପାଣି ପକେଇନି। ମଟରଟାକୁ ସିଝେଇରି ବି ମେସ୍ କଲେ ହେବ, କିନ୍ତୁ ଗ୍ରାଇଣ୍ଡିଙ୍ଗଟା କରିଦେଲେ ସହଜ ଉପାୟ ଏଇଟା କରନ୍ତୁ। ତାପରେ ମୁଁ ଆଳୁ ଆଗରୁ ବଏଲ୍ କରିଦେଇଥିଲି, ସେଥିରେ ଆଳୁ ସିଝେଇ ଚକୁଡ଼ିକିରି ମୁଁ ପକେଇଦେଲି। ତାପରେ ଘରେ ତ ଆମେ ଯେତିକି ମସଲା ବ୍ୟବହାର କରୁଛନ୍ତି, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ସେଇଟାକୁ ଭାଜିଦେ। ଫ୍ଲେମ୍ଟା ସ୍ଲୋ କରିଥିଏ। ସେଟାକୁ ଭଲ ଭାବରେ ଆମର ସେ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ସେଟାକୁ ଭାଜୁଥିବା। ତାପରେ ମୁଁ ଆମଚୁର ଟିକେ ପାଉଡ଼ର ପକେଇଦେଲି। ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ନଥିବ ବୋଲେ ଲେମ୍ବୁ ଟିକେ ଚିପୁଡ଼ି ଦେ। ମୋର ପେଷ୍ଟ ହେଇ ମସଲାଟା ରେଡ଼ି ହେଇଗଲା। ତାପରେ ମୁଁ ଆଗରୁ ଅଟା ଚକୁଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଅଟାଟାକୁ ରୁଟି ପରେ ଗୋଲ କରିକିରି, ଗୋଳା କରିକିରି ସେଟାକୁ ରୁଟି ପରେ ଆମେ ଚକୁଡ଼ି ବେଲିଆ। ତାପରେ ମୁଁ ସେଥିରେ ଟିକେ ତେଲ ଟିକେ ବ୍ରସ୍ ସାହାଯ୍ୟରେ ଲଗେଇଲି। ତାପରେ ମୁଁ କେମିତି ଫୋଲ୍ଡ କରୁଛି ଦେଖନ୍ତୁ, ଏହିପରି ଫୋଲ୍ଡ କରନ୍ତୁ। ତାପରେ ଅଟା ଟିକେ ଆମେ ସେଇଟାକୁ ଛିଞ୍ଚି ଦେବା। ତାପରେ ଆଉ ଥରେ ଫୋଲ୍ଡ ଗୋଟେ କରିକିରି ସେଇଟାକୁ ଆଉ ଟିକେ ବେଲିଆ। ତାପରେ ମୁଁ ଯେମିତି କରୁଛି ଫଲୋ କରନ୍ତୁ। ଏମିତି ଆମେ କରିବା, ଟାଇଟ୍ ଟିକେ ଏଟାକୁ ଝିକି ଝିକି କରିବା। ତାପରେ ଦେଖନ୍ତୁ, ଗୋଟେ ସୂତା ସାହାଯ୍ୟରେ ମୁଁ ସେଇଟାକୁ କାଟିଦେଲି। ତାପରେ ଆମେ ଉପର ଫୋଲ୍ଡଟାକୁ ରଖିକିରି ତଳଟାକୁ ଆମେ କରିକିରି ସେଇଟାକୁ ଆଉଥରେ ତଳ ଆଡ଼େ ସେଇଟାକୁ ବେଲିଆ ଆମେ। ଆପଣମାନେ ଚାହିଁଲେ ମଇଦା ସାହାଯ୍ୟରେ ବି ଏଇଟା କରିପାରିବେ। ତାପରେ ମୁଁ ମସଲାଟାକୁ ସେଥିରେ ଦେଲି। ଆପଣଙ୍କ ଅନୁସାରେ ମସଲା ଦେଇପାରିବେ, ମନ ଅନୁସାରେ, କିନ୍ତୁ ମୁଁ 2 ଚାମଚ ଦେଇଥିଲି। ତାପରେ ଏମିତି ମୁଁ କଲି, ଯେମିତି ଆମେ ଆଳୁ ପରଟା କରୁଛନ୍ତି ସେମିତି ଏଇଆ କରିବା ଏଇଟା। ତାପରେ ହାତରେ ଆମେ ଏଟାକୁ କରିବା, ଆଉ କିଛି ବେଲା ବେଲି କରିବାନି, ହାତ ସାହାଯ୍ୟରେ ଆମେ ଏଇଟାକୁ କରିବା କାକରା ପରେ। ଦେଖନ୍ତୁ, ମୋର ହେଇଗଲା ମଟର କଚୋଡ଼ି। ତାପରେ ଏଇଟାକୁ ଆମେ ଛାଣିଆ। କରେଇରେ ମୁଁ ତେଲ ନେଇଥିଲି, ସେଇଟା ଗରମ ହେଇଯାଇଥିଲା। ତାପରେ ମୁଁ ଗୋଟେ ଗୋଟେ କରିକିରି ସେଟାକୁ ପକେଇକିରି ସେଟାକୁ ଛାଣିଲି। ଟିକେ ଗ୍ୟାସ୍ ଟିକେ ମିଡ଼ିୟମ୍ ଦେବେ, ବେଶୀ ହାଇ ଦେବେନି, କାହିଁକିନା ସେଟା ପୋଡ଼ିଯିବ ଆଉ କ୍ରିସ୍ପି ବି ହେବନି। ଦେଖନ୍ତୁ, ତାପରେ ଆଉଥରେ ମୁଁ ଉଲଟିଲି। ସେଟା ଟିକେ ଆମର ବ୍ରାଉନ୍ କଲର୍ ଆସିଲା ପରେ ମୁଁ ସେଟାକୁ ଉଲଟିଲି। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଟିକେ ଉଲଟିଆ। ତାପରେ ଆମର କଚୋଡ଼ି ରେଡ଼ି ହେଇଗଲା। ଏମିତି ପ୍ରକାର କରନ୍ତୁ ମଟରର ଦିନ, ଆଉ ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋର ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।